ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଶିମିଳିପାଳରୁ ପୁଣି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ସଂଲଗ୍ନ ବିଭିନ୍ନ ଥାନା ଅଞ୍ଚଳରୁ 71ଟି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ସଂଲଗ୍ନ 14ଟି ଥାନାରେ 32ଟି ମାମଲା ରୁଜୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜବତ ହୋଇଥିଲା 165ଟି ବନ୍ଧୁକ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 71 ବନ୍ଧୁକ ଜବତ କରିଛି ମୟୂରଭଞ୍ଜ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର। ପୂର୍ବରୁ ମୟୂରଭଞ୍ଜ ପୋଲିସ ପକ୍ଷରୁ ଶିକାରୀମାନଙ୍କୁ ବନ୍ଧୁକ ସରେଣ୍ଡର କରିବା ପାଇଁ ନିବେଦନ କରାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲା ପୋଲିସ। ଶିମିଳିପାଳ ସୁରକ୍ଷା ପାଇଁ ଏବେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି। ପୋଲିସ ଓ ବନ ବିଭାଗ ମିଳିତ ଭାବରେ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି।
ଟୋଟାଲ 32 କକ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଶିମିଳିପାଳରୁ ପୁଣି ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ସଂଲଗ୍ନ ବିଭିନ୍ନ ଥାନା ଅଞ୍ଚଳରୁ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଶିମିଳିପାଳ ସଂଲଗ୍ନ 14ଟି ଥାନାରେ 32ଟି ମାମଲା ରୁଜୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ 165 ବନ୍ଧୁକ ଜବତ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 71 ବନ୍ଧୁକ ଜବତ କରିଛି ମୟୂରଭଞ୍ଜ ପୁଲିସ। ପୂର୍ବରୁ ଶିକାରୀମାନଙ୍କୁ ବନ୍ଧୁକ ସରେଣ୍ଡର କରିବା ପାଇଁ ନିବେଦନ କରାଯାଇଥିଲା। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ସତ୍ୟଜିତ, ଶିମିଳିପାଳରୁ ପୁଣି 71 ଦେଶୀ ବନ୍ଧୁକ ଜବତ ହୋଇଛି ଏବଂ ଇଏ କହିପାରିବା ଆମେ ପୋଲିସକୁ ବଡ଼ ସଫଳତା।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିବା ଶିମିଳିପାଳ ସୁରକ୍ଷା ନେଇ ଆଉ ପାଦେ ଆଗେଇଛି ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଶିମିଳିପାଳରୁ ଏବେ ପୁଣି ଥରେ 71ଟି ବନ୍ଧୁକ ଜବତ ହୋଇଛି। ଶିମିଳିପାଳ ସଂଲଗ୍ନ ଯୋଉ 14ଟି ଥାନା ରହିଛି, 14ଟି ଥାନାରେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ସେଇ ସର୍ଚ୍ଚ ଅପରେସନ ବେଳେ 71ଟି ବନ୍ଧୁକକୁ ପୋଲିସ ଜବତ କରିବାକୁ ସକ୍ଷମ ହୋଇଥିଲା। ଦେଖନ୍ତୁ, ପୂର୍ବରୁ ଆମେ କହିବା ଗତ ସେପ୍ଟେମ୍ବର ମାସ କଥା କହିବା, ସେତେବେଳେ ସେପ୍ଟେମ୍ବର ଅକ୍ଟୋବର ମାସ, ଏଇ 2 ମାସ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ସେତେବେଳେ ମଧ୍ୟ 165ଟି ବନ୍ଧୁକ ଜବତ କରାଯାଇଥିଲା। ତେବେ ସେତେବେଳେ ଯୋଉ 165 ବନ୍ଧୁକ ଜବତ କରାଯାଇଥିଲା ଆଉ ଏବେ 71 ବନ୍ଧୁକ ଜବତ କରାଯାଇଛି, ତାହାକୁ ମିଶାଇ ଶିମିଳିପାଳରୁ ମୋଟ 236ଟି ଦେଶୀ ବନ୍ଧୁକକୁ ଜବତ କରାଯାଇଛି। ମୟୂରଭଞ୍ଜ ପୋଲିସ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଥିଲା, ଯେତେବେଳେ କି ଶିକାରୀମାନଙ୍କୁ ବନ୍ଧୁକ ସମର୍ପଣ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଯଦି ସେମାନେ ସଠିକ ସମୟରେ ବନ୍ଧୁକ ସମର୍ପଣ କରିବେ, ତାହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଯାହାକି ମୟୂରଭଞ୍ଜ ଏସପି ନିବେଦନ କରିଥିଲେ। ଶିକାରୀମାନଙ୍କୁ ବାରମ୍ବାର ନିବେଦନ କରାଯାଇଥିଲା। ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ପୋଲିସ ପକ୍ଷରୁ, ବିଭିନ୍ନ ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଶିମିଳିପାଳ ସଂଲଗ୍ନ ଯୋଉ ଗାଁ ଗୁଡିକ ରହିଛି, ସେଇ ଗାଁ ଗୁଡିକରେ ରଥ ପରିକ୍ରମା କରିଥିଲା ଏବଂ ଲୋକଙ୍କୁ ସଚେତନ କରାଯାଇଥିଲା ଯେ ବନ୍ଧୁକକୁ ସମର୍ପଣ କରିଦିଆଯାଉ, ଯାହାଫଳରେ କି ଶିମିଳିପାଳକୁ ସୁରକ୍ଷାକୁ ଆଉ ପାଦେ ଆଗକୁ ନେଇ ନିଆଯାଇ ପାରିବ ବୋଲି ଆଶା କରାଯାଇଥିଲା। ତେବେ ଦେଖନ୍ତୁ, ଯୋଉ ଶିମିଳିପାଳରେ ଦୁଇ ଦୁଇଟି ବଡ ଘଟଣା ଘଟିଲା, ପୋଲିସର ଶିକାରୀଙ୍କ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଶିମିଳିପାଳ ସୁରକ୍ଷା ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି ଶିମିଳିପାଳ ସୁରକ୍ଷାକୁ ନେଇକିନା ପୋଲିସ ବିଭାଗ।
ଯେମିତି ସତ୍ୟଜିତ, ଶିମିଳିପାଳରେ ଶିକାରୀ ସକ୍ରିୟ ହୋଇ ଉଠିଥିଲେ, ବନ ବିଭାଗ କର୍ମଚାରୀଙ୍କ ଜୀବନ ବିପଦରେ ଥିଲା, ତେଣୁ ବର୍ତ୍ତମାନ ଯେମିତି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି ଶିମିଳିପାଳର ସୁରକ୍ଷା ପାଇଁ ଏବଂ ଏଥିରୁ ସଫଳତା ମଧ୍ୟ ମିଳୁଛି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସେଇ କଥା କହିବାକୁ ଯାଉଛି, ଦର୍ଶକମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ ଆମେ ତ ଶିମିଳିପାଳ ଯୋଉ ଅସୁରକ୍ଷିତ କଥା ଆମେ ବାରମ୍ବାର ଚର୍ଚ୍ଚାକୁ ଆସୁଥିଲା, ବାରମ୍ବାର କୁହାଯାଉଥିଲା, ତାହା ବର୍ତ୍ତମାନ କିଛି ମାତ୍ରାରେ ସୁରକ୍ଷା ଆଡ଼କୁ ଗତି କରୁଛି ବୋଲି କୁହାଯାଇ ପାରିବ। କାହିଁକିନା ଦେଖନ୍ତୁ, ଯେତେବେଳେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇ ଏଇ ଶିମିଳିପାଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ତାପରେ ଆମେ କହିବା ଶିମିଳିପାଳରୁ ଏଇ ବଡ ଧରଣର ବନ୍ଧୁକ ଯୋଉ ଜବତ ହଉଛି, କେବଳ ଏଇ 6 ମାସ ଭିତରେ ଆମେ କହିପାରିବା 236ଟି ବନ୍ଧୁକ ଜବତ କରାଯାଇଛି। ତ ନିଶ୍ଚିତ ଏହା ଏକ ବଡ ସଫଳତା ବୋଲି ଆମେ କହିପାରିବା। କାହିଁକିନା ଶିମିଳିପାଳ ଯେତେବେଳେ ଶିକାରୀଙ୍କ କବ୍ଜାରେ ଥିଲା, ଆମେ କହିପାରିବା ଶିକାରୀମାନଙ୍କର ଚୋରାଭୂଇଁ ପାଲଟିଥିଲା ଆମେ କହିପାରିବା, ସେଇ ସମୟରେ ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ଚଢାଉ କରି ବର୍ତ୍ତମାନ ସମୟରେ ଯୋଉ ବନ୍ଧୁକ ଜବତ କରାଯାଇଛି, ତ ନିଶ୍ଚିତ ଭାବେ ବହୁ ମାତ୍ରାରେ ଶିକାରୀମାନଙ୍କୁ ରୋକାଯାଇ ପାରୁଛି ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ କହିବା ଶିମିଳିପାଳ ସଂଲଗ୍ନ ଯୋଉ ଥାନା ମାନଙ୍କ ରହିଛି, ଥାନା ମାନଙ୍କର ଯୋଉ ସର୍ଚ୍ଚ ଅପରେସନ କରାଯାଉଛି, କେବଳ ଏଇ ଦୁଇଟି ପର୍ଯ୍ୟାୟରେ ଯୋଉ ବନ୍ଧୁକ ସିଜ୍ କରାଯାଇଛି, ଏଥିରେ ମୋଟ 80ଟି ମାମଲା ରୁଜୁ କରାଯାଇଛି। 80ଟି ମାମଲା ରୁଜୁ କରାଯାଇ 236ଟି ବନ୍ଧୁକ ଜବତ କରାଯାଇ ସାରିଲାଣି।
ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ 165ଟି ବନ୍ଧୁକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 71 ଦେଶୀ ବନ୍ଧୁକ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।